ନମସ୍କାର, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଷ୍ଟେଟ୍ ସ୍କଲାରସିପ୍ ଓପନ୍ ହେଇଯାଇଛି, ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଓପନ୍ ହେଇଯାଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, କ'ଣ କ'ଣ ଦରକାର ହେବ, କ'ଣ କେମିତି କ'ଣ ଆପଣମାନେ ଆବେଦନ କରିବେ ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆପଣଙ୍କୁ ସର୍ବପ୍ରଥମେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ଲାଷ୍ଟ ଡେଟ୍ ୟାର ରହୁଛି 15 ତାରିଖ। 15 ତାରିଖ ଭିତରେ ଆପଣମାନେ ଆବେଦନ କରିପାରିବେ। ଡିସେମ୍ବର 15 ତାରିଖ ଲାଷ୍ଟ ଡେଟ୍ ଅଛି। ତ ତାର ଡିଟେଲ୍ସ ଦେଖିନେବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଆମେ ଦେଖିଦେବା। ତ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ +2 ଏବେ ପଢ଼ୁଛନ୍ତି କିମ୍ବା +3 କରୁଛନ୍ତି ବା ଆକାଉଣ୍ଟାନ୍ସି, ତାପରେ ଏଇଭଳିଆ ବି.ଏଡ଼୍, ବି.ଡ଼ି, ମାନେ ପ୍ରାୟ ଅଲମୋଷ୍ଟ ସବୁ କୋର୍ସ ପାଇଁ ଏଠି ଆସିଯାଇଛି, ସ୍କଲାରସିପ୍ ଆସିଯାଇଛି। ଦେଖିପାରୁଥିବେ, ଆଉ ଦେଖିପାରୁଥିବେ, ସବୁ କୋର୍ସ ପାଇଁ ସ୍କଲାରସିପ୍ ଆସିଯାଇଛି। ST category, ତାପରେ ହେଉଛି ରହିଛି ST ପରେ ତାପରେ OBC, SEBC ବି ଏଠି ଆବେଦନ କରିପାରିବେ। ତାପରେ ହେଉଛି ଆମର SC ବି ଆବେଦନ କରିପାରିବେ। ତାପରେ ହେଉଛି EBC ବି ଯଦି ଅଛନ୍ତି କିଏ ଯଦି, EBC ବି ଆବେଦନ କରିପାରିବେ। ତାପରେ ହେଉଛି ଆମର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ତ ଡକୁମେଣ୍ଟ ହେଉଛି, ତାପରେ ହେଉଛି ଡକୁମେଣ୍ଟ ହେଉଛି ଆମର ହେଉଛି ଆଧାର କାର୍ଡ଼, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼, ତାପରେ ଇନକମ୍ ସାର୍ଟିଫିକେଟ୍, ପ୍ୟାରେଣ୍ଟସ୍ ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍। ଆଉ ଇନକମ୍ ସାର୍ଟିଫିକେଟ୍ ହେଉଛି ଇନକମ୍ ପ୍ୟାରେଣ୍ଟସ୍ଙ୍କର ହେଇଥିବା ଦରକାର, 2,50,000ରୁ କମ୍ ହେଇଥିବା ଦରକାର। ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଷ୍ଟୁଡେଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍, ତାର copy of bank passbook। ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଯଦି ଆପଣ ଦିବ୍ୟାଙ୍ଗ ଅଛନ୍ତି, ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବେ ଆଉ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ତାପରେ ହେଉଛି ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟ, ତ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଦେବେ ଆଉ ମାଟ୍ରିକ ମାର୍କସିଟ୍ ଦେବେ ଲାଷ୍ଟ ଏକ୍ଜାମର, marksheet of last examination pass। ଯେଉଁ ଆପଣଙ୍କ ଲାଷ୍ଟ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଧର ଆପଣ ହେଉଛି 10th ପରେ ଯଦି +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତ ଆପଣମାନେ 10thର ମାର୍କସିଟ୍ ଦେବେ। ଯଦି +2 ସେକେଣ୍ଡ ଇୟର୍ ଅଛନ୍ତି, ତ ହେଉଛି +2 ଫାର୍ଷ୍ଟ ଇୟର୍ର ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇଭଳି +3ରେ ମଧ୍ୟ ଯଦି +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତ ଆପଣମାନଙ୍କୁ +2ର ମାର୍କସିଟ୍ ଦେଇ ଦେବା ପାଇଁ ପଡ଼ିବ। ଆଉ +3 ସେକେଣ୍ଡ ଇୟର୍ରେ ଅଛନ୍ତି, ତ +3 ଫାର୍ଷ୍ଟ ଇୟର୍ରେ ହେଉଛି ଆପଣଙ୍କୁ ମାର୍କସିଟ୍ ଦେବା ପାଇଁ ପଡ଼ିବ। ଏସବୁ ଡକୁମେଣ୍ଟ ଲାଗିବ। ତାପରେ ହେଉଛି ଆପଣମାନେ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପ୍ଲାଏ ବଟନ୍ ଅଛି ବା ଏଠି ଲଗ୍ଇନ୍ ବଟନ୍ ଅଛି। ତ ଏଠି ଦୁଇଟା ମଧ୍ୟରେ ଯେଉଁଟାରେ କ୍ଲିକ୍ କରି ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯଦି "Are you register?" ଯଦି ଆପଣ ହେଉଛି ଆଗରୁ ଯଦି ରେଜିଷ୍ଟର କରିଛନ୍ତି, ଯଦି +2 ଫାର୍ଷ୍ଟ ଇୟର ଯଦି ଆପଣମାନେ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ, ତ ସେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ। ତ ସେତେବେଳେ ଆପଣଙ୍କର ଆଧାର ନମ୍ବର ଆଉ ପାସୱାର୍ଡ଼ ଏଠି ଗୋଟେ କ୍ରିଏଟ୍ କରିଥିବେ। ଆଧାର ନମ୍ବର ଏଠି ଆପଣ ଆଧାର ନମ୍ବର ଦେବା ପାଇଁ ପଡ଼ିବ, ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ତ ଆପଣ କ୍ରିଏଟ୍ କରିଥିବେ ଯଦି ଆଗରୁ ଯଦି ରେଜିଷ୍ଟର କରିଛନ୍ତି। ଆଉ ଯଦି ରେଜିଷ୍ଟର କରିନାହାନ୍ତି, ତ ଆପଣ "Don't have a account", register now" ଅଛି, ତ ରେଜିଷ୍ଟର ନାଉରେ ଆପଣ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠି ବକ୍ସକୁ ଚେକ୍ ମାର୍କ କରିନେଇଯିବେ। ତାପରେ ଆପଣଙ୍କୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆଧାର ନମ୍ବରଟି ଆପଣମାନେ ଦେଇଦେବେ। ଆଧାର ନମ୍ବରଟି ଦେଇ ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମଟି, ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିଯିବ। ତାପରେ ଆପଣଙ୍କ ବେସିକ୍ ଡିଟେଲ୍ ସେଠି ଆପଣ ଫିଲ୍ ଅପ୍ କରିଦେବେ। ତାପରେ ନେକ୍ସଟ ହେଉଛି ମୁଁ ଆପ୍ଲାଏ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆପ୍ଲାଏ ଭିଡ଼ିଓ ନେଇକି ଆସିବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ଆସିଯିବ। ଭିଡ଼ିଓକୁ ଦେଖି ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।